ଜୁନାଗଡ଼ ସହରରେ ସିଭିଲ କୋର୍ଟର ଉଦ୍ଘାଟନ। ହାଇକୋର୍ଟର ଅନରେବଲ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଜୁନାଗଡ଼ ସହରରେ ସିଭିଲ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଜଜ୍, ଭିଜିଲାନ୍ସ ଜଜ୍, ସବଡିଭିଜନାଲ ଜଜ୍ ଏବଂ ସମସ୍ତ ଓକିଲ ଏବଂ ଅନେକ ସମ୍ମାନିତ ଅତିଥି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜୁନାଗଡ଼ ଓକିଲ ସଂଘ ସମ୍ପାଦକ ହିମାଂଶୁ ବରାଡ଼ ସଭା ପରିଚାଳନା କରିଥିଲେ ଏବଂ ଜୁନାଗଡ଼ ଓକିଲ ସଂଘ ସଭାପତି ଅଶୋକ ପାତ୍ର ଉପସ୍ଥିତ ଥିଲେ। ସିଭିଲ କୋର୍ଟ ହେବା ଦ୍ୱାରା ଜୁନାଗଡ଼ ସହରର ସମସ୍ତ ବୁଦ୍ଧିଜୀବୀ ଖୁସି ଅନୁଭବ କରିଥିଲେ। ଜନସାଧାରଣଙ୍କୁ ଏଥର ନିଜ ସହରରେ ହିଁ ନ୍ୟାୟ ମିଳିପାରିବ। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମର ଏହି ଅଞ୍ଚଳର ଦୀର୍ଘ ଦିନର ଦାବି ଥିଲା ଜୁନାଗଡ଼ ସହରରେ ଏକ ସିଭିଲ୍ ଜଜ୍ କୋର୍ଟ ଓପନ୍ କରିବା ପାଇଁ। ସେ ସ୍ୱପ୍ନ ଆଜି ସାକାର ହେଇଛି। ଏହି ସିଭିଲ୍ ଜଜ୍ କୋର୍ଟ ଓପନ୍ ହେବା ଦ୍ୱାରା ଏହି ଅଞ୍ଚଳର ଲୋକ, ଏହି ଅଞ୍ଚଳର ଚାଷୀ ଯେଉଁମାନେ ସିଭିଲ୍ କେସ୍ ପାଇଁ, ସିଭିଲ୍ ଲିଟିଗେସନ୍ ପାଇଁ ଏଠୁ 20 କିଲୋମିଟର ଦୂର ଧର୍ମଗଡ଼ ସହରକୁ ଯିବାକୁ ପଡ଼ୁଥିଲା, ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ସମୟ ନଷ୍ଟ ହେଉଥିଲା, ଅତି ସହଜରେ ନିକଟରେ ଜୁନାଗଡ଼ ସହରରେ ତାଙ୍କର ସିଭିଲ୍ କେସ୍ ସବୁ କରିପାରିବେ। ଏଠି ସିଭିଲ୍ କୋର୍ଟ ହେବା ଦ୍ୱାରା ସିଭିଲ୍ କେସ୍ ସବୁ ଯେଉଁ ଡେରି ଲାଗୁଥିଲା ଫଇସଲା ହେବା ପାଇଁ, ବହୁତ ଶୀଘ୍ର ହେବ ଏବଂ ଜଲ୍ଦି ହେବ, ଲୋକ ଉପକୃତ ହେବେ। ଆପଣମାନେ ଜାଣିଛନ୍ତି, ଧର୍ମଗଡ଼ ଅଞ୍ଚଳ ଆମର ଅଞ୍ଚଳ ଏକ ଭାତ ହାଣ୍ଡି। ଏଠି ଚାଷୀ ଅଧିକ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଜମିବାଡ଼ି ସମ୍ବନ୍ଧୀୟ କେସ୍ ପତ୍ର ମଧ୍ୟ ଅଧିକ ରହୁଛି। ଏଠି ସିଭିଲ୍ କୋର୍ଟ ହେବା ଦ୍ୱାରା ସେସବୁର ସମାଧାନ ହେଇପାରିବ। ଗରିବ ଚାଷୀ କମ୍ ପଇସାରେ ସେ କେସ୍ ଲଢ଼ିପାରିବ। ଏହା ଆମ ପାଇଁ ବିଷୟ। ଆକୁ ଶୁଭ ଉଦ୍ଘାଟନ କରିବା ପାଇଁ ଓଡ଼ିଶା ହାଇକୋର୍ଟର ମାନ୍ୟବର ଜଜ୍ ଶ୍ରୀ ଜଷ୍ଟିସ୍ ଶ୍ରୀ ସଞ୍ଜୀବ କୁମାର ପାଣିଗ୍ରାହୀ ଆଜି ଏଠି ଉପସ୍ଥିତ ରହି ନିଜ ସ୍ୱହସ୍ତରେ ଶୁଭ ଉଦ୍ଘାଟନ କରିଛନ୍ତି। ଓ ଏ ଅବସରରେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ, ଜିଲ୍ଲା ଜଜ୍ ଓ ଅନ୍ୟାନ୍ୟ ଜଜ୍ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି ଏ ପବିତ୍ର କାମକୁ ଶୁଭାରମ୍ଭ କରିଛନ୍ତି।